ଅତ୍ୟଧିକ ଗାଧୋଇବା ଯୋଗୁଁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ତାଙ୍କ ଗୁପ୍ତ ସେବା ଚାଲିଛି। ଉପଚାର ପାଇଁ ଦୈତାପତି ସେବାୟତମାନେ ଅଣସର ଘରେ ଗୁପ୍ତ ସେବା କରୁଛନ୍ତି। ଶ୍ରୀମନ୍ଦିରରେ ଏବେ ପଟିଦିଅଁ ପୂଜା ପାଉଛନ୍ତି। ସେପଟେ ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ ଆଜି ଦ୍ୱିତୀୟ ଦିନ। ଭୋର 4ଟାରୁ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ଓ ସକାଳ ଧୂପ ସରିବା ପରେ ସକାଳ 6ଟାରୁ ଚାଲିଛି ସର୍ବସାଧାରଣ ଦର୍ଶନ। ଭକ୍ତମାନେ ଲମ୍ବା ଲାଇନରେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ତ ଆଜି ଯେଉଁ ଦ୍ୱିତୀୟ ଦିନରେ କ'ଣ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ସେବାୟତ ଶ୍ରୀ ନାରାୟଣ ପୂଜା ପଣ୍ଡା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆଜି ସବୁ ନୀତିକାନ୍ତି ସରିଛି ଏବଂ କିଭଳି ଭାବରେ ଦର୍ଶନ ଚାଲିଛି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସରର ଦ୍ୱିତୀୟ ଦିବସ। ଆଜି ରାତି 3ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କୁ ତଡ଼ପ ଲାଗି କରାଯାଇ ଅବକାଶ ନୀତି ସରିଛି। ତାପରେ ଗୋପାଳ ବଲ୍ଲଭ ଉଠି ସର୍ବସାଧାରଣ ଦର୍ଶନ ଚାଲିଛି ବର୍ତ୍ତମାନ ଏମିତି। ତାପରେ ରାତି ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ବସିବ। ତାପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେଇକି ପହୁଡ଼ ମହାପ୍ରଭୁ ହେବେ। 7:30 ବେଳକୁ ସନ୍ଧ୍ୟା ଆରତୀ କରାଯିବ। 8:30 ବେଳକୁ ସନ୍ଧ୍ୟା ଧୂପ କରାଯିବ। 9:30ରେ ବଡ଼ସିଂହାର ବେଶ, 10:30ରେ ମହାପ୍ରଭୁଙ୍କର ମାନେ ବଡ଼ସିଂହାର ଧୂପ କରାଯିବ। ତାପରେ ରାତି 11ଟା ବେଳକୁ ପହୁଡ଼ କରାହବ। ତେଣୁ ସବୁ ପ୍ରଶାସନ ତରଫରୁ, ସବୁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ମାନେ ଯେମିତି କୋଉ ଭକ୍ତମାନଙ୍କର ଟିକେ ଅସୁବିଧା ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ତାଙ୍କୁ ତୀକ୍ଷ୍ଣ ନଜର ରଖାଯାଇଛି। ତେଣୁ ଭକ୍ତମାନେ ଆସୁଛନ୍ତି, ଆନନ୍ଦରେ ଆସୁଛନ୍ତି, କ୍ୟୁରେ ଆସୁଛନ୍ତି, ଦର୍ଶନ କରିକି ମହାପ୍ରଭୁଙ୍କର କ୍ଷୀରି ଭୋଗ ଖାଇକି ଆନନ୍ଦରେ ଯାଉଛନ୍ତି। ଜୟ ଜଗନ୍ନାଥ।
ଆଜକୁ 40-45 ବର୍ଷ ହେଲାଣି ଏ ସେବା ଚାଲିଛି ମହାପ୍ରଭୁଙ୍କର ଇଚ୍ଛାରେ ଯଦି ଚାଲିଛି। ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜନ୍ମଦିନ ସ୍ନାନ କରନ୍ତି। 108 ଗରାସରେ ସ୍ନାନ କରିବା ପରେ ସ୍ନାନ ବେଦୀରେ ସେ ମାନବୀୟ ଲୀଳା କରନ୍ତି, ତାଙ୍କୁ ଜ୍ୱର ହୁଏ। ତେଣୁ ପୂର୍ଣ୍ଣବ୍ରହ୍ମ କ'ଣ କରନ୍ତି, କାଳେ ମୋ ଭକ୍ତମାନେ ଅଥୟ ହେବେ ମୋତେ ଦର୍ଶନ କଲେ ବୋଲି ବ୍ରହ୍ମଗିରି ବ୍ରହ୍ମପୀଠରେ ସ୍ୱୟଂ ପରମବ୍ରହ୍ମ ନାରାୟଣ ରୂପରେ, ଶିଳା ରୂପରେ, ସେଠି ଦାରୁବ୍ରହ୍ମ, ଏଠି ଶିଳା ବ୍ରହ୍ମ। ତେଣୁ ଏଠି ହିଁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଅଲାରନାଥଙ୍କୁ ଦର୍ଶନ ଏଇ 15 ଦିନ କରିବା ତାଠାରୁ ବି ସେଇ ଏକା କଥା। ତେଣୁ ଭକ୍ତମାନେ ଆନନ୍ଦିତ ହୁଅନ୍ତି। ଦର୍ଶନ ନ ପାଇଲେ ଭକ୍ତ ବାଉଳା ହେବେ ନା। ତେଣୁ ଜଗତ ଭଗତ ଆମର ଏଇ 365 ଦିନ ସେବା ହଉଛି ଜଗନ୍ନାଥଙ୍କ ପାଖରେ।
ଦେଖେଇବେ ଯୋଉ ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପାଇଁକା ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଆପଣ ଦେଖୁଥିବେ କିଭଳି ପରିବେଶ ରହିଛି। ପ୍ରତ୍ୟେକ ଭକ୍ତ ହାତରେ ଫୁଲ ତୁଳସୀ ଧରିକିରି ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମା, ଦର୍ଶନ କରିବାକୁ ଯିବେ, କଣ କହିବେ? କେତେ ଭକ୍ତି, କେତେ ବିଶ୍ୱାସ ରହିଛି, କଣ ପାଇଁ ଆସିଛନ୍ତି ଆଜି ଅନବସରରେ?
ଆଜି ବହୁତ ଖୁସି ଲାଗୁଛି, ଯାଉ ଠାକୁରଙ୍କର ଦର୍ଶନ କିନ୍ତୁ ଭଲରେ ଭଲରେ ହେଇଯାଉ, ବାସ୍ ସେତିକି।
କେତେ ସମୟ ହେଲା ଆସିଲେଣି?
ଏବେ 10-15 ମିନିଟ୍ ହେଲା, ଭିଡ଼ ନାହିଁ, ବହୁତ ଭଲ ଲାଗୁଛି।
ପ୍ରଭୁଙ୍କର ଆଜି ଗୋଟେ ମୋ ଭାଗ୍ୟରେ ଗୋଟେ ଡୋରି ସତରେ ଲାଗିଛି। ଆଉ ମୁଁ ଆସିନଥିଲି, ଆର ବର୍ଷ ଅବଶ୍ୟ ଆସିଥିଲି, ଏ ବର୍ଷ ବି ଦେଖିବାକୁ ଆସିଲି। ବହୁତ ସକାଳୁ ଆସିକି ଦର୍ଶନ କଲି, ବହୁତ ସୁନ୍ଦର ଦର୍ଶନ ଦେଖିବାକୁ କରିବାକୁ ପାଇଲି ମୁଁ ଆଜି। ଆଉ ଜଗନ୍ନାଥଙ୍କ ଯେତେବେଳେ ଅଣସରରେ ରହିଥାନ୍ତି ପ୍ରଭୁ, ଏଇଠି ଅଲାରନାଥରେ ଦର୍ଶନ ଦିଅନ୍ତି ସମସ୍ତଙ୍କୁ। ତ ଭକ୍ତ ସବୁ ଆସନ୍ତି, ଏଇଠି ଦର୍ଶନ ପାଆନ୍ତି। ବହୁତ ଭଲ ସୁବିଧା ସବୁ ଅଛି ଏଠି।
ମନରେ ଯୋଉ ଉତ୍କଣ୍ଠା ଥିଲା, କେତେ ଭାବ ଥିଲା, କେମିତି ଦର୍ଶନ କଲେ, କଣ ଅନୁଭବ କଲେ?
ଦର୍ଶନ ବହୁତ ବଢିଆ ହେଲା। ଏଇ ଯୋଉ ଧାଡ଼ିରେ ଆସିକରି ଆମେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଜଗନ୍ନାଥଙ୍କୁ ସବୁଦିନ ଦେଖିବାର ଯୋଉ ଆଗ୍ରହ ଥାଏ, ସେଇ 15 ଦିନଟା ଦେଖିବାକୁ ମିଳେନି, କାରଣ ଠାକୁର ପଟି ଦିଅଁ ପୂଜା ପାଆନ୍ତି, ଠାକୁର ଦେଖା ଦିଅନ୍ତିନି। ତେଣୁ ଏଠି ଆସି ଆମେ ଦର୍ଶନ କରିକି ବହୁତ ଖୁସି ଲାଭ କଲୁ।
ଚୈତନ୍ୟ ମହାପ୍ରଭୁ ଜଣେ ପରମ ଭକ୍ତ, ସେ କୃଷ୍ଣଙ୍କର ଅବତାର ବୋଲି ସମସ୍ତେ କୁହନ୍ତି। ସିଏ ଯେତେବେଳେ ଆସିକିରି ଦର୍ଶନ କଲେ, ଆମେ କିଏ? ଆମେ ଛାର ମାତ୍ର। ତାଙ୍କର ସେଇ ଚୈତନ୍ୟଙ୍କ କଥା ଅନୁସାରେ ଚୈତନ୍ୟଙ୍କର ପଥକୁ ଅନୁଗ୍ରାସ କରି ଆଜି ଭକ୍ତମାନେ ଏଠାରେ ଆସିକିରି ଦର୍ଶନ କରୁଛନ୍ତି। ମୁଁ ସେଇ ଇଏରେ ଆଜି ଦର୍ଶନ କଲି।
ନିଶ୍ଚିତ ଭାବରେ ଆପଣ ଯୋଉ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ବିଶେଷ କରି ପ୍ରଶାସନକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଯୋଉ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ଉତ୍ତମ ବ୍ୟବସ୍ଥା ହେଇଛି ବୋଲି ଭକ୍ତମାନେ କହୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନରେ କୌଣସି ତ୍ରୁଟି ହେଉନି। ଦର୍ଶନ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।